ତ ଏଇଟା ଦେଖୁନ୍, ମୁଇଁ ସକାଲୁ ଉଠୁନ୍ ସାରିକି ମୋର୍ ନାସ୍ତା ବନାବାର ଷ୍ଟାର୍ଟ ହେଇଗଲା। ଆଉ ପକଡ଼ି ଖାଇମୁ ବୋଇଲେ ତ ଭାଜି ଶାଗର ପକଡ଼ିଟା ମୁଇଁ ବନଉଛେ। ଆଉ କେନ୍ ଦିନର୍ କାଣା ଯେ ତ ନାଇଁ କହିପାରେ। ତ ଏଇଟା ଦେଖୁନ୍, ଭାଜି ଶାଗର ପକଡ଼ି ଆଉ ମୁଢ଼ି ଆଉ ରାତିର ଚନା ଝୋଲ ଆଉ ମିର୍ଚା କରି ଖାଇବାର୍ ଲାଗି ନାସ୍ତା କାଢ଼ି ଦେଇଛେ।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ବି ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକି ରେଡ଼ି ହେଇଗଲିନ। ଆଉ ସିଆଡ଼େ ରନ୍ଧାବଢ଼ା ବି ଅଧାତିଆ ଷ୍ଟାର୍ଟ ହେଇଗଲାନ ମୋର୍। ଆଉ ସିଆଡ଼େ ବସିଛି ଭାତଟା, ଚାଉଳ ଲଗେଇ ଦେଇଛେ, ହଉଛେ। ଆଉ ଚାଲୁନ୍ ଫେର୍ ଶାଗ୍ ସୁଗା ଟିକେ ବାଛମା। ଆଉ ତାର୍ ପରେ ଫେର୍ କାଣା କାଣା ରନ୍ଧାବଢ଼ା କରୁଛେଁ ଆଉ କାଣା କାଣା କରୁଛେଁ ଯେ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ।
ତ ଏଇଟା ଅନା ହେଇଥିଲା ମୂଲା ଶାଗ୍। ତ ମୁଇଁ ମୂଲା ଶାଗ୍ ଏଇଟା ବାଛି ଦଉଛେଁ ଆଉ ରାନ୍ଧମି ବୋଲିକିରି।
ତ ମୁଇଁ ଶାଗ୍ ସୁଗା ବାଛି ସାରିଲି। ଆଉ ଏଇଟା ଦେଖୁନ୍, ଧୂପ୍ କର୍ଲା କାଟିଛେଁ। ଆଉ ଇ କର୍ଲା ପିତା ବି ନାଇଁ ଲାଗେ, ପୁରା ବଢ଼ିଆ ଲାଗ୍ସି ଏଇଟା କର୍ଲା, ପୁର୍ଗା କର୍ଲା। ତ ଆମର୍ ଗଛେ ଏଇଟା ଫଲିଥିଲା, ଗୁଡ଼ାଦୁ ବେଲେ ଏଇଟା ତୁଲି ଆନିଛେଁ। ଆଉ ଏଇଟା କର୍ଲା ପୁର୍ଗା କର୍ମା, ଏଥି ଆଲୁ ଗୁଟେ କାଟ୍ମି ତେଲ୍। ତ କଟା ବଛା ସବୁ ସରିଛେ, ଭାତଟା ହଉଛେ। ତ ସରିଗଲା ମୋର୍ ରନ୍ଧା ବଢ଼ା। ଆଉ କାଣା କାଣା, ତ ଏଇଟା ହେଇଛେ କର୍ଲା ପୁର୍ଗା, କର୍ଲା ଆଉ ଆଲୁର। ତାପରେ ଏଇଟା ହେଇଛେ ଦାଏଲ୍। ଆଉ ଇଆଡ଼େ ଏଇଟା ହଉଛି ମୂଲା ଶାଗ୍।
ତ ତାପରେ ସେଦିନ ମୁଇଁ ଭିଡ଼ିଓ ନାଇଁ କରି ଇଟା। ତାପରେ ତାର୍ ଆର ଦିନଟା। ତ ଏଇଟା ମୁଇଁ ଦେଖୁନ୍, ବାଢ଼ୁନ୍ ଗଛେ ବାହାର କରିଥିଲି ଉପରୁ, ତ ସେଟାକେ ଏଇଟା ମୁଇଁ ସଫା କରୁଥିଲି, ଝାଡ଼ୁଥିଲି ସୁଖ ଆଉ ସୁଖ ସୁଖା ଝାଡ଼ି ଦେସି ବୋଲି। ତାର୍ ପରେ ଏଇଟା ଫେର୍ ଆର ଦିନ ତାର୍ ସକାଲୁ ଏଇଟା ମୁଇଁ ମୁଢ଼ି ମିକ୍ସଚର୍ ଟିକେ ଖାଉଥିଲି। ନାସ୍ତା ନାଇଁ ବନେଇ କିଛି ବୋଲେ ମୁଢ଼ି ମିକ୍ସଚର୍ ଏଇଟା ବସିକିରି ବାହାରେ ଖରାଥି ବସିଥିଲି ଆଉ ଖାଉଥିଲି।
ମୁଢ଼ି ଖାଇ ସାରିଲି, ବାପରେ ଲାଇନ୍ଟା। ମୁଢ଼ି ଖାଇ ସାରିଲି ଆଉ ତାର୍ ପରେ ଏଇଟା ବାହାରେ ଯାଇଥିଲି। ତ ଦେଖୁନ୍ କାଣା ଆନିଛେ, ଶକ୍ତି ବାମ୍। ତ ଏଇଟା ଇନୁ ଗାଁ ଗହଲିନୁ ମିଲ୍ସି ଏଇଟା, ମାନେ ସେ ଭୋଲ୍ଟୁ ବାମ୍ ହେନ୍ତା ଟାଇପ୍ର, ଭୋଲ୍ଟୁ ବାମ୍ ବୋଲଛେ, ସେ ପୁରା ଅମୃତାଞ୍ଜନ ବି ବେଶୀ ହାଉ ହାଉ କର୍ସି ଆଉ ଭଲ୍ ଲାଗ୍ସି ବେଲେ ମୁଇଁ ହେଟା ସବୁବେଲେ ଯେତେବେଲେ ଆଇଲେ ଘିନ୍ସି। ଦୁଇଟା ଘିନିଥିଲି, ସରିଗଲା। ତ ସେଥିର୍ଲାଗି ବୋଲି ଭାବ୍ଲି ଯେ ଯୁଡ଼େ ଫେର୍ ଘିନ୍ସି ବୋଲି ଆଇଛେ ବେଲେ ବୋଲିକିରି ଆଉ ହେଟା ଯୁଡ଼େ ଘିନି ଆନ୍ଲି। ଆଉ ମତେ ଏଇଟା ଭଲ୍ ଲାଗ୍ସି, ଦି ମୁଡ଼୍ ଗୋଡ଼ ହାତ ଦୁଖଉଥିବା ବେଲେ ଲଗାବେ ବେଲେ ଭଲ୍ ଲାଗ୍ସି, ହେଥିର୍ଲାଗି ହେଟା ଘିନି ଆନ୍ସି ବୋଲି। ଆଉ ଲାଇନ୍ଟା ନାଇଁ ଥାଇ ପଲେଇ ଯାଇଥିଲା। ତ ଚାହା ନାସ୍ତା ତ ସରିଛେ ଆଉ ଲାଇନ୍ ଆଏଲା। ଇହାଦେ ଗୁରସ୍ ଟିକେ ଆଘ ଗରମ୍ କରିଦେମା। ଗୁରସ୍ ସେଟା ଆନିକିରି ଫ୍ରିଜ୍ ଥି ଥୁଇ ଦେଇଥିଲି ମୁଇଁ। ଗୁରସ୍କେ ଗରମ୍ କର୍ମା, ତାର୍ ପରେ ଫେର୍ ରନ୍ଧାବଢ଼ା କର୍ମା।
ତାର୍ ପରେ ମୁଇଁ ଆଉ କିଛି ବି ନାଇଁ କରିନ, ସକାଲ ବେଲି ନାଇଁ କରି ବେଲେ ଭିଡ଼ିଓ ନାଇଁ କରି। ତାର୍ ପରେ ଏଇଟା ଫେର୍ ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଚାହା ବନାଲି, ଆଜ୍ଞାକର୍ ଲାଗି, ମୋର୍ ଲାଗି ନେଲି। ଆଉ ଏଇଟା କାବୁଲି ଚନା ବୁତରେଇ ଦେଇଥିଲି। କାବୁଲି ଚନା ଆଉ ଆଲୁ ଦୁଇଟା ଦେଇ ଦେଇଛେଁ, ଚନା କମ୍ ଥିଲା ଯେ। ତ ଚନା ଆଲୁ ଏଇଟା ମୁଇଁ ଝୋଲ୍ ଟିକେ କରିଦଉଛେଁ। ଆଉ ପିଆଜକେ ଏଇଟା ଭାଜି ଦେଇଛେଁ, ମସଲା ମସଲି ଟିକେ ଦେଇକିରି ବାଟିଛେଁ ମସଲା, ତ ଦେଇକିରି ହେନ୍ତାକିରି ଝୋଲ୍ ଟିକେ କରିଦେମି। ତ ମୁଇଁ ଏଇଟା ତରକାରୀ ମୋର୍ ଦେଖୁନ୍ ହେଇଗଲା ପୁରା ରେଡ଼ି। ଆଉ ଏଇଟା ବାବୁ କି ତାର୍ ବାପା କିଏ ଖାଇମୁ ବୋଇଲେ ତାହାକୁ ନେଇ ଦଉଥିଲି।
ତ ତରକାରୀ ରନ୍ଧା ମୋର୍ ସରିଲା। ଆଉ ହେଟା ଦୁଇ ବାପ ତରକାରୀ ମୁଢ଼ି ଖାଇମୁ ବୋଇଲେ ଦୁଇ ଜଣ ଖାଇଲେ। ଆଉ ତାପରେ ଇହାଦେ ମୁଇଁ ଏଇଟା ବନଉଛେଁ ରୁଟି ଆଉ କାଣା ବସେଁ, ରୁଟି ଆଉ ତରକାରୀ କରୁଛେଁ। ଆଉ ତରକାରୀଟା ହେଇସାରିଛେ, ରୁଟି ବନଉଛେଁ ଏଇଟା। ଆଉ ଆଜକା ତ ଗ୍ରହଣ ଲାଗି ବୋଲିକି ହେଥିଲାଗି ଭାତ ଭୁତା ନାଇଁ ବି ରାନ୍ଧବାର୍। ଆଉ ଥଣ୍ଡା ଥଣ୍ଡା ଲାଗି ବସଲା ନା, ଏଥର ରାତି ରାତି ଫେର୍ ରୁଟି ଖାଏମା। ବାକି ଆଜକା ବହୁତ ଦିନ ଏଇଟା ରାତିକା ରୁଟି କରୁଛେଁ, ଯେନ୍ଟାକି ସକାଲେ ଖାଲି ନାସ୍ତା ବନଉଥିଲି, ରାତିର୍ ବେଲେ ଇନା କରୁଛେ। ତ ରୁଟି ଏଇଟା ସେକା ମୋର୍ ଚାଲିଛେ।
ତ ମୋର୍ ସିଆଡ଼େ ଖାନା ପିନା ବନିଗଲା। ତାପରେ ଇଆଡ଼େ ଦେଖୁନ୍, ଏଇଟା ଆମର୍ ବାବୁ ଭୂତ ବନିଛେ, କେନ୍ତା ବସିଛେ। ତାହାକେ ଥଣ୍ଡା ହେଇଥିଲା, ତ ତାହାକେ ସେ ପାଏନ୍ ଦେଇଥିଲି, ତ ଏଇଟା ସେ ଭାପ୍ ନଉଥିଲା। ତାର୍ ପରେ ଏଇଟା ଫେର୍ ତାର୍ ଆର ଦିନ, ସେଦିନ ମୁଇଁ ଆଉ ଭିଡ଼ିଓ କିଛି ନାଇଁ ବନେଇ। ତାର୍ ଆର ଦିନ ଏଇଟା ସକାଲୁ ପୁରା ମୁଇଁ 3:30 ବେଲୁ ମୋର୍ ଝୁମରା ଛାଡ଼ିଗଲା। ଆଉ ଝୁମରା ହେତ୍କି ବେଲୁ ଛାଡ଼ଲା, ମତେ ଟିକେ ବି କେନ୍ତା ହେଲା ଭଲ୍ ନାଇଁ ଲାଗୁଥାଇ। ପୁରା ନାକ୍ କାନ୍ ଚୁଟି ହେଇକିରି ଉଟୁସ୍ ପୁଟୁସ୍ ଲାଗୁଥାଏ, ଭଲ୍ ବି ନାଇଁ ଲାଗୁଥାଏ। ବୋଲେ ମୁଇଁ ହେତ୍କି ବେଲୁ ଝୁମରା ଛାଡ଼ିଗଲା ବେଲେ ଉଠଲି। ଆଉ ଭାବଲି ଯେ ଆସି ମୋର୍ କବାର୍ ବୁତା ହେଲେ କର୍ମି ବୋଲି। ହେତେବେଲୁ ବ୍ରସ୍ କଲି ଆଉ ତଣ୍ଟି ଟିକେ ଚିଉଥିଲା, ଚାହା ପିଇମି ବୋଲି ଚାହା ବନାଲି। ଚାହା ଟିକେ ବନାସି ବୋଲିକିରି ହେଥିର୍ଲାଗି ଏଇଟା ମୁଇଁ ବଢ଼ି ପୁରୁ ଉଠି ଉଠା ଯାଇଛେ। ଆଉ ଭଲ୍ ନାଇଁ ଲାଗୁଥିଲେ ତ ହେନ୍ତେ ବି ଝୁମରା ବି ନାଇଁ ଲାଗେ। ତ ଏଇଟା ଦେଖୁନ୍, ମୁଇଁ ଲାଲି ଚାହା ବନେଇଛେଁ ସୁଠି ସୁଠା ଦେଇକିରି ଆଉ ବନେଇ ସାରିଲି। ତାର୍ ପରେ ଏଇଟା ମୁଇଁ ପିଇବାର୍ ଲାଗି ତଲ୍କେ ଏଇଟା ଉତରେଇଛେଁ। ଆଉ ହେନ୍ତେ ବି ମାନେ ଥଣ୍ଡା ଥଣ୍ଡା ହଉଛେ ବୋଲିକି ଥଣ୍ଡା ବେଶୀ ନାଇଁ ଲାଗୁଥି, ବାକି ଫେର୍ ବି ମୁଇଁ ଶାଲ୍ ଖଣ୍ଡେ ଉଢ଼ି ଦେଇଥିଲି। ଆଉ ତାର୍ପରେ ଚାହା ଟିକେ ପିଇଦେଲି। ଚାହା ପିଇ ସାରିଲା ପରେ ମୋତେ ଦେଖୁନ୍ ଶାଲ୍ ଉଢ଼ବାର୍ ଲାଗି ମନ୍ ନାଇଁ ଲାଗ୍ଲା। ତ ମୁଇଁ ଶାଲ୍କେ ନେଇକିରି ଫେର୍ ଥୁଇ ଆଇଲି। ତାର୍ ପରେ ଏଇଟା ଫେର୍ ରୁଟିକେ ବନେଇ ଦେସି ବୋଲି। ଇହାଦେ ଟାଇମ୍ ହେଇଗଲାନ 4:30। ଆଉ 4:30 ବଜେ ମୁଇଁ ଏଇଟା ଆଜି ନାସ୍ତା ବନେଇ ବସଲିନ। ତ ଭଲ୍ ନାଇଁ ଲାଗୁଥିଲା, କାଁ କରବି, ଶୋଇବାର୍ ଲାଗି ମନ୍ ହିଁ ନାଇଁ ଲାଗେ। ତ ହେଥିର୍ଲାଗି ଉଠିଗଲି ଆଉ ଏଇଟା ମୁଇଁ ନାସ୍ତାକେ ବନେଇ ଦେସି ବୋଇଲି। ଆଉ ଏଇଟା ନାସ୍ତା ବନେଇ ଦଉଛେଁ।
ଆଉ ରୁଟି ତରକାରୀ ତ ନାସ୍ତା ବନାବାର ଅଛି, ହେନ୍ତେ ବି ଇହାଦେ ଟିକେ କାମ୍ ହରବଡ଼ି ଅଛି, ଫେର୍ କପଡ଼ା କାଚବାର୍ ଅଛି ବୋଇଲି। ଆଉ ବାଲ୍ଟିନେ କପଡ଼ା ପୁରା ବୁତରେଇ ଦେଇଛେଁ। ଆଉ ତାପରେ ଏଇଟା ମୁଇଁ ରୁଟି ରୁଟା ବନେଇ ଦେସି, ଆଉ ତାପରେ ଯେନ୍ଟା ହେବା ଅଧାତିଆ କପଡ଼ା ତା କଚାକୁଚି କରିଦେମି ବୋଲି ହେନ୍ତା ଭାବିକିରି ବଢ଼ି କରି ଉଠଲି ଆଉ କଲି। ଆଉ ଭଲ୍ ନାଇଁ ଲାଗୁଥାଇ ଯେ ହେନ୍ତେ ଥର ଥର କରି ଥର ଥର କରି ଦୁଇ ଚାରି ଥର ଚାହା ଟିକେ ଟିକେ, ଚାହା ଟିକେ ଟିକେ ପିଉଛେଁ ଆଉ ଗୁଟେ ଗୁଟେ କବାର୍ କରୁଛେଁ। ତାର୍ ପରେ ଏଇଟା ଦେଖୁନ୍, ଫେର୍ ବାହାରି ଆସ୍ଲି ବାହାର୍ ଆଡ଼େ ରୁଟି ବନେଇ ସାରିଲା ପରେ ବନ୍ଧାବାର୍ ଲାଗି। ତ କେନ୍ତା ଅନ୍ଧାର ଅନ୍ଧାର ହେଇଛେ ତାଲି, ବେଶୀ ମାନେ ସକାଲ ନାଇଁ ପାଇବାର୍ ତାଲି, ତ ଅନ୍ଧରିଆ ପୁରା ଦିଶୁଛେ। ଏଇଟା ମୁଇଁ ଖୁଲି ଖୁଲା ଦେସି ଆଉ ଟାଇଟ୍ ବନ୍ଧେଇ ଦେସି ବୋଲିକିରି। ଆଉ ସଭେ ଯିଏ ଯାର୍ ପତରେ ଶୁଇଛନ୍, ମୁଇଁ ଉଠିକିରି ମୋର୍ କବାର୍ କରୁଛେଁ। ତ ଏନ୍ତେ ସକାଲୁ ଉଠିକିରି ସବୁଦିନ ନାଇଁ ଉଠବାର୍ ବି, ମୁଇଁ ବହୁତ ଲେଟ୍ କି ଏଇଟା ଉଠୁଥିଲି, ବାକି ଆଜ୍ ଭଲ୍ ନାଇଁ ଲାଗ୍ଲା ବୋଲି ଜଲ୍ଦି ଉଠି ଯାଇଛେଁ। ଆଉ ମୋର୍ ଏଇଟା କବାର୍ ଚାଲିଛେ। ଆଉ ତଣ୍ଟି ଟିକେ ଟିକେ ଚିଉଛେ, ଫେର୍ ବି ଥଣ୍ଡା ଥି ମୁଇଁ କିନ୍ଦରୁଛେଁ, କାଁ କରବେ, ସାଲ୍ ଉଢ଼ବାର୍ ଲାଗି ମତେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଯଦି ବି ଉଢ଼ମି ବେଲେ କବାର୍ ନାଇଁ କରିପାରେ ମୁଇଁ। ତ ହେନ୍ତା ଭାବିକିରି ଏଇଟା ଥୁଇ ଦେଇଛେଁ, ଆଉ ହେନ୍ତା କରି ମୁଇଁ ଉଡ଼ୁମ୍ ଢୁଡ଼ୁମ୍ ମୋର୍ ଚାଲିଛେ ଗୁଟେ ପରେ ଗୁଟେ କବାର୍। ତ ଏଇଟା ମୁଇଁ ବନ୍ଧା ସୁନ୍ଧା ସବୁ ସାରିଦେଲି, ତାପରେ ଫେର୍ ଟାଇଟ୍କେ ଦେଇଦେଲି, ଫେର୍ ପଲେଇ ଆସ୍ଲି ରନ୍ଧା ଘରକେ। ଆଉ ରନ୍ଧା ଘରକେ ପଲେଇ ଆସ୍ଲି, ଫେର୍ ତାପରେ ଫେର୍ ଟିକେ ଚାହା ଗରମ କରିକିରି ଫେର୍ ଏଇଟା ଚାହା ପିଉଛେଁ। ତ ଆଜକା ମୁଇଁ ହେନ୍ତେ ହି ପୁରା ପାଞ୍ଚ ଥର କି ଛଅ ଥର ଚାହା ମାନେ ସକାଳ ପାଇଲା ବେଲେ ଚାହା ପିଇଦେଲି। ଆଉ ଚାହା ପିଇଲି ପିଇଲି, ତାପରେ ପୁରା 8 ବାଜିଲା ବେଲେ ଏନ୍ତା ମୋର୍ ହାଲତ ଖରାପ ହେଲା ଯେ ନାଇଁ କହୁନ। ପୁରା ଏସିଡ଼୍ ବେଶୀ ପୁରା ବଢ଼ିଗଲା। ଚାହା ସକାଳ ପାଖେ ହେତ୍କି ଥର ପିଇଛେଁ, ତାପରେ ଏସିଡ଼୍ ବେଶୀ ବଢ଼ିଗଲା, ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ତାପରେ ବାନ୍ତି ଯେ ବାନ୍ତି ଯେ ବାନ୍ତି ଯେ ପୁରା ପିତ୍ ବାନ୍ତି ଯେତ୍କି କଲି ଯେ ନାଇଁ କହୁନ। ତାପରେ ସେ ଦିନଟା ମୁଇଁ ବିଲକୁଲ ବି ଆଉ କିଛି ବି ନାଇଁ କରି ଆଜ୍ଞା। ତାପରେ ରନ୍ଧା ବଢ଼ା ସବୁ କଲେ, ମତେ ଭଲ୍ ହିଁ ନାଇଁ ଲାଗ୍ଲା। ବାନ୍ତି ମୋର୍ ବନ୍ଦ ନାଇଁ ହେଲା ବେଲେ ନିଜେ ବି ଇଆଡ଼େ ସିଆଡ଼େ କେହି ନାଇଁ ହେଲେ, ଘରେ ରହେଲେ ଆଉ ରନ୍ଧା ବଢ଼ା ସବୁ କଲେ। ଆଉ ସେ ତାପରେ ମୁଇଁ ଆଉ ଖଟୁ ଉଠି ବି ନାଇଁ, ମତେ ହେନ୍ତା ଭଲ୍ ନାଇଁ ଲାଗ୍ଲା। ତାପରେ ଏଇଟା ତାର୍ ଆର ଦିନରଟା ଭିଡ଼ିଓ। ତ ଭଲ୍ ଲାଗ୍ଲା ଟିକେ ବେଲେ ଭାବ୍ଲି, ଆଉ ଆଜକା ଫେର୍ ଇଟା ଉଠିକିରି ମୋର୍ କବାରେ ମୁଇଁ ଫେର୍ ମାତି ପଡ଼ଲି। ତ ମୋର୍ ମୁହଁ କାନ୍ କେନ୍ତା ଦିଶୁଛେ ଆପଣମାନେ ଦେଖିକିରି ବି ଜାନିପାରୁଥିବେ। ତ ଏଟା ଶାଗ୍ ଥିଲା, ବାଛି ଦେସି ବୋଲି, ଆଉ ଏଇଟା କପଡ଼ା ବୁତରେଇଥିଲି କାଲ୍କା, ସେ କପଡ଼ା ଯେନ୍ଟା ଥିଲା, ତ ଆଜକା ଫେର୍ ଇ କପଡ଼ାକେ ଏଇଟା ସବୁ ବାଲ୍ଟି ଥି ବୁତରୁଥାଏ, ସରଫ ପାଏନ୍ ଥି ବୁତରେଇଥିଲା, ପୁରା କେନ୍ତା ଗୁଟେ ଗନ୍ଧି ଯାଇଥିଲା ନ। ତ ସବୁ କପଡ଼ାକେ ଏଇଟା କାଚି କୁଚା ଦଉଛେ। ଆଉ ହେନ୍ତେ ବି ପୁରା ଏକଦମ୍ ଇ ଲୁକୁ ଭଲ୍ ନାଇଁ ଲାଗ୍ବା ବେଲେ ସବୁ କବାର୍ ପଡ଼ି ରହେସି, ପଡ଼ି ରହେସି। କାଁ କରବେ, ଯେତ୍କି ବି ହଉ ଆଜ୍ଞା ଫେର୍ ବି ବହୁତ କରସନ୍ ନ, ରନ୍ଧା ବଢ଼ା କରିକିରି ସମକୁ ଦେବାର୍ ଥିବାଟା, ଫେର୍ ପିଲା ଦୁଇଟା ଅଛନ୍ ବେଲେ ହେତ୍କି କରବାର୍ଟା ହେଲା କମ୍ କଥା କାଁ? ବାକି ଭଲ୍ ନାଇଁ ଲାଗ୍ଲା ଆଜ୍ଞା କରସନ୍ ନ ଯେନ୍ତା। ତାର୍ପରେ ଏଇଟା ମୁଇଁ ଦେଖୁନ୍ କପଡ଼ା କାଚି ସାରିଲି ଆଉ ଗଧା ପଧା ସାରିକିରି ଗାଧି ପାଧିକିରି ପଲେଇ ଆଇଲି। ଆଉ ଗାଧି ଗୁଧା ସାରିକିରି ଇହାଦେ ଆସ୍ଲି ବେଲେ ପୁରା 12 ବାଜିଗଲାନ। ଆଉ କାଏଲ୍ ତ ଖାଇନି ଭଲ୍ କରି ବେଲେ ଆଜି ମତେ ଭାତ୍ ଖାଇବାର୍ ଲାଗି ବହୁତ୍ ମନ୍ ଲାଗ୍ଲାନ, ତ ଭାବ୍ଲି ଜଲ୍ଦି ଜଲ୍ଦି ରନ୍ଧା ସାରି ଦେସି। ତ ଶାଗ୍ ହେଇଛେ, ଏଟା ଢେଣ୍ଟାର ତାର୍ ପୁର୍ଗା କରିଥିଲି ଆଉ ଦାଏଲ୍ଟା। ତ ମୁଇଁ ଇହାଦେ ଭାତ୍ଟା ଖାଇଦେମି ଆଘୁ, ତାପରେ ପଛେ ଆଜ୍ଞା ଘରେ ଆଇଲେ ଖାଇବେ। ତ ଏଇଟା ଦେଖୁନ୍ କେନ୍ତା କେଚକେଚା ହେଇଥିଲା। ଆଉ ଆଜକା ତ ଶୁକ୍ରବାର ଥିଲା ବେଲେ ଆଜ୍ଞା ଏଇଟା ତୁନ୍ ଶାଗ୍ ଟିକେ ଆଣିଥିଲେ, କିଛି ନାଇଁ ଥାଇ ଯେ ସବୁ ହେଟା ଥୁଇ ଥୁଆ ଦେଲି। ଆଉ ଏଟା ଶାଗ୍ ବାଛିଥିଲି, ସବୁ ଜଗଡ଼ା କେଚଡ଼ା ପଡ଼ିଥିଲା। ତ ଏଇଟା ବନ୍ଧା ଚତରା ସବୁ କରିଦଉଛେଁ, ଅଲଗେଇ ଟୁଲଗେଇ ଦଉଛେଁ। ଆଉ ଏଇଟା ବାବୁ ବାସି ଭାତ ଖାଇଥିଲା, ନାସ୍ତା ନାଇଁ ବନେଇ ବେଲେ ସେ ବାସି ଖାଇକି ଗଲା। ପଢ଼ି ବିଲକୁଲ ବି ମତେ ଭଲ୍ ନାଇଁ ଲାଗ୍ବାର୍ ତାଲି, ଫେର୍ ବି ପୁରା ଇହାଦେ ଟିକେ ସେନ୍ତା ଲାଗୁଛେ ତାଲି। ତ ଏଇଟା ମୁଇଁ ସବୁ ସକଲି ବୁଟଲି ଦଉଛେଁ, ତାର୍ ପରେ ମୁଇଁ ଖାଏମି ଆଘ। ଆଉ ଖାଇ ଖୁଆ ସାରିଲେ କି ତାପରେ ଫେର୍ ବାକିଟା ଯେନ୍ଟା କରବାର୍ କଥା କର୍ମି, ଆଉ ସେମାନେ ଆଇଲେ ବାକି ଲୋକ୍ ସଭେ ଖାଏବେ। ତ ଆଜ୍ ପହେଲାରୁ ରାନ୍ଧି ସାରୁନ୍ ସାରିକି ମୁଇଁ ଖାଏମି, ମତେ ଭଲ୍ ନାଇଁ ଲାଗ୍ବାର୍ ବି ଆଉ ମେଡ଼ିସିନ୍ ଖାଇବାର୍ ଅଛି। ତ ଯେନ୍ତା କରି ହେଲେ ଜଲ୍ଦି କବାର୍ ସାରିକିରି ଖାଏବ ବୋଲି ଆଜ୍ଞା କହିକିରି ବି ଯାଇଛନ୍, ସେ ନାଇଁ ଆସ୍ବାର୍ ତାଲି। ତ ଏଇଟା ଦେଖୁନ୍, ମୁଇଁ ସବୁ ବନ୍ଧା ଚତରା ସବୁ କରିଦଉଛେଁ ଫଟାଫଟ୍। ଆଉ ଜଗଡ଼ା ଜୁଗଡ଼ି ଯାହା ଥିଲା ଇନୁ ବାଲ୍ଟିନ୍ଟାକେ ମୁଇଁ ରଖିଥିସି, ସବୁକେ ଏକାସାଙ୍ଗେ ନେଇକିରି ଥରେକେ ହିଁ ଫିକିଦେସି। ତ ଏଇଟା ମୁଇଁ ସେ ବାଲ୍ଟିନ୍ ଥି ଜଗଡ଼ାକେ ସବୁ ଉଣେଇକିରି ଥୁଇ ଦଉଛେଁ। ତାପରେ ମୋର୍ ତୁନ୍ ତୁନା ବି ହେଇଗଲାନ, ଇହାଦେ ଏଇଟା ମୁଇଁ ଖାଇବାର୍ ଲାଗି କାଢ଼ି ଆନ୍ଲି। ଆଉ ଏଇଟା ମୁଇଁ ଖାଇବାର୍ ଲାଗି କାଢ଼ି ଆନିଛେ, ଆଉ ଲେମ୍ବୁ ଟିକେ ଚିଟକୁଛେ, ନୁନ୍ ଝୋଲ୍ ଟିକେ କଲେ ଭଲ୍ ଲାଗ୍ବା ବୋଲି। ଆଉ ହେନ୍ତେ ବି କାଏଲ୍ ବାନ୍ତି ଲାଗି ବୋଲି ମୋର୍ ମୁହଁ ପୁରା ଏକଦମ୍ ପିତା ହେଇଥିଲା, କେନ୍ସି ଜିନିଷ୍ ବି ଭଲ୍ ନାଇଁ ଲାଗୁଥାଇ। ତ ଆଜ୍ ହେଥିର୍ଲାଗି ପୁରା ଗରମ୍ ଗରମ୍ ଅଛି ଆଉ କାଢ଼ି ଆନିଛେ, ଟିକେ ଖାଇଲେ ଭଲ୍ ଲାଗ୍ବା ବୋଲି। ଆଉ ଏଇଟା ମୁଇଁ ଖାଉଛେଁ ଆଘ, ଆଉ ଖାଇ ଖୁଆ ଦେମି, ଆଉ ତାପରେ ସେମାନେ ଯେତେବେଲେ ଆଇବେ ଖାଇବେ। ଆଉ ଏକ୍ଲିଆ ଲୁକର୍ ଇଟା ଗୁଟେ ଟେନସନ୍ ଆଏ, ଯଦି ବି ନିଜେ ଲେଡ଼ିଜ୍ଟେ ଘରେ ପଡ଼ି ରହେଲେ ବେଲେ ତାପରେ ଘରର୍ ସମସ୍ତଙ୍କର୍ ଅସୁବିଧା ହେଇଯାଏସି ନ। ଆଉ ମତେ ଭଲ୍ ନାଇଁ ଲାଗୁଥିଲେ ମତେ ତ ଯାହା ହଉ କି ନାଇଁ ହଉ, ଆଜ୍ଞାକର୍ ଚେହେରା ପୁରା ଏକଦମ୍ ଡାଉନ୍ ପଡ଼ିଯାଏସି। ସେ ମାନେ ବାହାରର୍ କବାର୍ ପଛେ କରିପାରିବେ, ଘରେ ରନ୍ଧା ବଢ଼ା ତାହାକୁ ମା କଷ୍ଟ୍ ହେସି। ଫେର୍ ବି କାଁ କରବେ, ଯେତେବେଲେ ଭଲ୍ ନାଇଁ ଲାଗଲେ ସେ କରସନ୍ ନ, ଯେନ୍ତା ହେଲେ ବି ଯେନ୍ତା ପାର୍ମି ବୋଲସନ୍, ଫେର୍ ବି କରସନ୍ ଯେତ୍କି ହେଲେ ବି। ତେ ମତେ ବି ଖାଇବାର୍କେ ଆନି ଉନା କରି ଦିଆ ଥୁଆ ସବୁ କରସନ୍, ଛୁଆମାନଙ୍କୁ ଦେବେ, ସବୁ କବାର୍ କରସନ୍ ନ। ତାପରେ ଏଇଟା ଦେଖୁନ୍, ଖାଇ ପିଇ ସାରିଲା ପରେ ଯେତ୍କି ଖୁରିଗିନା ଥିଲା, ଚାହା ପାଏନ୍ ପିଆଟା ଫେର୍ ଥିଲା ତାଲି, ତ ସେ ସବୁକେ ମଜା ଧୁଆ ସାରିଦେଲି। ଆଉ ତାପରେ ସାରିକିରି ଫେର୍ ଏଇଟା କପଡ଼ା ତା କାଚିକିରି ଥୁଇ ଦେଇଥିଲି, ନାଇଁ ଶୁଖେଇଥି। ତ ସବୁ କପଡ଼ାକେ ଏଇଟା ଆନିକିରି ମୁଇଁ ଶୁଖେଇ ଶୁଖା ଦଉଛେଁ। ଆଉ ଇନୁ ହିଁ ଶୁଖେଇ ଦେସି, ଇନୁ ଶୁଖେଇ ଦେବେ ବେଲେ ଅଚିନ୍ତା 4-5 ବଜେ ତକ୍ କପଡ଼ା ଶୁଖୁଥିସି ନ। ଆଉ ବାରିଆଡ଼େ ଶୁଖାବେ ବେଲେ ଫେର୍ ନେଇଯିବାର୍ ଆନବାର୍ ଟେନସନ୍ ହେସି, ତ ମୁଇଁ ହେଥିର୍ଲାଗି ଇନୁ କପଡ଼ାକେ ସବୁ ଶୁଖେଇ ଦେସି। ଆଉ ଇ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛେ, ବାକି 4 ଦିନର୍ କି 5 ଦିନର୍ଟା ସବୁଟା ଟିକେ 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 କରି ଥିଲା, ତ ସବୁକେ ଏଇଟା ଗୁଟେ କରିଦେସି ବୋଇଲି। ଦୁଇଟା କଲା ବେଲେ ମାନେ ବେଶୀ ଛୋଟ୍ ଛୋଟ୍ ହେଇଯାଉଥିଲା, ଆଉ ଗୁଟେ କଲା ବେଲେ ଲମ୍ବା ଟିକେ ହେଇଯାଇଛେ।
ତ ସେନ୍ତା ହିସାବେ ଭାବିକିରି ଭିଡ଼ିଓଟା ଗୁଟେ କରିଦେଲି ଆଉ ଦେଇଦେସି ବୋଲିକିରି। ଆଉ ହେନ୍ତେ ବି ବହୁତ ଦିନ ହେଇଗଲାନ, ସେ ଗ୍ରହଣ ପଡ଼ଲା ତାର୍ ଆଘରୁ ସେ ହେନ୍ତେ ଟିକେ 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 କରି ସବୁ ଭିଡ଼ିଓ ମାନେ ଥିଲା। ଆଉ ଇଟା ମାନେ ମୁଇଁ ବରଗଡ଼ରୁ ଫିରଲା ପରେ ମାନେ ମୋର୍ ଦିହି ଫେର୍ ବିଗିଡ଼ଲାଟା ଏଇଟା। ତ ସବୁ ମିଶେଇକିରି ଇଟା ଗୁଟେ ଭିଡ଼ିଓ କରିଦେଇଛେଁ ଆଉ ଦେଇଦେସି ବୋଲିକିରି ଭାବଲି। ଆଉ ଏନ୍ତା କରି ସବୁକେ କରିଦେଇଛେଁ।
ତ ଇହାଦେ ଟାଇମ୍ ହେଇଗଲାନ 5, ଆଉ ଏଇଟା ମୁଇଁ ଶୋଇକିରି ଉଠିଲି ଆଉ ମୁହଁ ମୁହାଁ ଟିକେ ଧୋଇଲି ଆଉ ଆଲୁ ଟିକେ ବାକି ବସେଇ ଦେଇଛେଁ ତରକାରୀ କରବାର୍ ଲାଗି ବୋଲି। ଆଉ ଫେର୍ କାଁ କାଣା କର୍ମି, ଆଉ ରନ୍ଧାବଢ଼ା ଟିକେ ଜଲ୍ଦି କରବାର୍କେ ପଡ଼ୁଛେ, ପିଲାମାନେ ଅଛନ୍ ଯେ। ତ ହେନ୍ତେ ତ ମତେ ଭଲ୍ ଲାଗୁଛି ବୋଲେ ମୁଇଁ କିଛି ବି କେୟାର ନାଇଁ କରି ସବୁ ଆଜ୍ଞା କଲେ। ତ ଇହାଦେ ଇଟା ରନ୍ଧାବଢ଼ା ମୁଇଁ ହେଥିର୍ଲାଗି ଜଲ୍ଦି ଟିକେ କର୍ମି ବୋଲି ଆଲୁ ଟିକେ ସିଝେଇ ଦେଇଛେ, ପୁଟଲ୍ ଆଲୁ ତରକାରୀ କର୍ମି ବୋଲି। ତାପରେ ପାଏନ୍ ଟିକେ ଫିକି ଆମା ଆଉ ଚାଲୁନ୍ ଆପଣମାନଙ୍କୁ ଦେଖେଇଦେମି କାଲ୍କା ଦିନଟେ ଥି ଆମର୍ ବାରିଆଡ଼େ କେନ୍ତା ସଫା ହେଇଛେ ଯେ। ଆଉ ଶାଗ ଗଛ ଜଗା ହେବା, ତ ସେଥିର୍ଲାଗି ସଫା କରାହେଇଛେ। ସବୁ ଲଟା ଲୁଟି ସବୁ ପିଲାମାନେ ଆଇଲେ କି ସଫା କରିଛନ୍ ନ। ତ ପୁରା ଇହାଦେ ସଫା ହେଇଯାଇଛେ ବାରିଆଡ଼େ। ତ ଏଇଟା ଦେଖୁନ୍, ପୁରା ସବୁଆଡ଼େ ସଫା ହେଇଯାଇଛେ। ତ ଶାଗ ଗଛ ଜଗା ହେବା। ଇହାଦେ ବାରିଆଡ଼େ ପୁରା ଭଲ୍ ଲାଗଲା, କେନ୍ତା ମସ୍ତ ଲାଗୁଛେ। ସବୁଆଡ଼େ ସଫା ହେଇଗଲା ଯେ ଲଟା ଝଗଡ଼ା ସବୁ ପୁରା ଅଲଗେଇ ଦେଇଛନ୍ ବେଲେ ଭଲ୍ ଲାଗୁଛେ। ଲଟା ଲାଗି ତ ଭଲ୍ ଲାଗୁଥାଇ। ତ ଇହାଦେ ଚାହା ଟିକେ ବନାମି ଆଉ ଚାହା ଟିକେ ପିଇମି, ତାର୍ ପରେ ଫେର୍ ବାକି କାମ କର୍ମା।
ତ ଏଇଟା ଦେଖୁନ୍, ମୁଇଁ ପୁଟଲ୍ ଯେନ୍ ଆଲୁ ତରକାରୀ କରମି ବୋଲିଥିଲି, ପୁଟଲ୍କେ ଏଇଟା ମୁଇଁ ଭାଜି ଦଉଛେଁ। ଆଉ ଇଆଡ଼େ ବାବୁ କହେଲା ମୁଢ଼ି ଟିକେ ପାକ୍ କର, ତ ତାଲେ ବୋଲି ପିଆଜ ଟମାଟର ସବୁ ଏଇଟା କାଟି କୁଟା କରି ପାକ୍ କରୁଛେଁ। ସେ ବି ଖାଇବା, ମୁଇଁ ବି ଖାଇମି, ତ ଦୁଇ ମା ପୁଅ ଖାଇମୁ ବୋଲି ଭାବଲି। ଆଉ ଆଲୁ ସିଝେଇଥିଲି, ଆଲୁ ଗୁଟେ ବି ଏଇଟା କାଟିକିରି ଦେଇ ଦଉଛେଁ। ତ ଏଇଟା ମୋର୍ ଚାଲିଛେ ମୁଢ଼ି ପାକ୍, ଦୁଇ ମା ପୁଅ ଖାଇମୁ ଯେ। ତ ରେଡ଼ି ହେଇଗଲା ଆମର ମୁଢ଼ି ପାକ୍। ତ ବାବୁକେ ଦେଇଦେମି ଆଉ ମୁଇଁ ଟିକେ ଖାଇମି। ତ ଏଇଟା ମୋର ଭଜା ଚାଲିଛେ ପୁଟଲ୍। ତାପରେ ମୁଇଁ ଏଇଟା ବସି ପଡ଼ଲି ବାହାରେ ଖାଇବାର୍ ଲାଗି, ଏଇଟା ରନ୍ଧା ଘରର ବାଟେ ବସିଛେଁ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟଟେ କରବାରଟା ବିଲକୁଲ ବି ନାଇଁ ପାସରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିବେ ଭିଡ଼ିଓ ମାନେ, ଯେ ସେମାନେ ବି ଦେଖିବେ। ତ ଠିକ୍ ଅଛେ, ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା।